ସହରରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ପରିଚାଳିତ ଜଳ ଯୋଗାଣ ବ୍ୟବସ୍ଥା ପୂରାପୂରି ଭାବେ ଫେଲ୍ ମାରିଛି। ଲୋକମାନେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପାନୀୟ ଜଳ ଯୋଗାଇବାରେ ଅବହେଳା କରୁଥିବାରୁ ଖୋଦ୍ ଉପଜିଲ୍ଲାପାଳ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ବିରୋଧରେ 133 ସିଆର୍ପିସି ଧାରା ଅନୁଯାୟୀ ଶୁକ୍ରବାର ସନ୍ଧ୍ୟାରେ ମାମଲା ରୁଜୁ କରିଛନ୍ତି। ସହରରେ ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କାର ପ୍ରକଳ୍ପ କରାଯାଉଥିଲା ବେଳେ ଜଳ ଯୋଗାଣ ଠିକ୍ ଭାବରେ ହେଉନାହିଁ। ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଏକ ଘରୋଇ ସଂସ୍ଥା ଦାୟିତ୍ୱ ନେଇଛି, କିନ୍ତୁ ଯଥେଷ୍ଟ କର୍ମଚାରୀ ରଖୁନଥିବା ଯୋଗୁଁ ରକ୍ଷଣାବେକ୍ଷଣ ହୋଇପାରୁନଥିବା ଜଣାପଡ଼ିଛି। ପାଣି ଦିନେ ଆସିଲେ ଦିନେ ଆସୁନାହିଁ ଓ ମଝିରେ ମଝିରେ କାଦୁଅ ପାଣି ବାହାରିଥାଏ। ହଳଦିଆ ନାଳର ଡ୍ରେନ୍ ପାଣି ପ୍ରକଳ୍ପ ପାଖରେ ମିଶୁଥିବା ଓ ଏହି ପାଣି ସହରକୁ ଯୋଗାଉଥିବା ବେଳେ ଏହାର ସମାଧାନ ହେଉନଥିବା ମଧ୍ୟ ଅଭିଯୋଗ ହେଉଛି। ପ୍ରକଳ୍ପ ଆରମ୍ଭ ହେବାଠାରୁ ଜଳ ଅଭାବ ଏକ ନିତିଦିନିଆ ଘଟଣା ହୋଇଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ ଏସ୍ଡିଓ ବି.ପି. ଅଗ୍ରୱାଲଙ୍କୁ ପଚାରିବାରୁ ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ସେ କହିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ରାୟଗଡ଼ା ଜିଲ୍ଲାର ମୁଖ୍ୟଯନ୍ତ୍ରୀ ଶରତ ପାଣିଗ୍ରାହୀ ପ୍ରକଳ୍ପ ପରିଦର୍ଶନ କରିଥିଲେ। ଏହି ଅସୁବିଧା ସମ୍ପର୍କରେ ତୁରନ୍ତ ସ୍ଥାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଗୁଣୁପୁରରୁ ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ।